ମଣିଷକୁ ପରିବର୍ତ୍ତନ କରେ ଶ୍ରୀମଦ୍ ଭାଗବତ ଗୀତା। ହିଂସାରୁ ମୁକ୍ତି, ଅସାଧୁରୁ ସାଧୁର ମାର୍ଗ ଗୀତା। ଗୀତାରେ ରହିଛି 18ଟି ଅଧ୍ୟାୟ, 700 ଶ୍ଲୋକ। ଦୁଇ ଧାଡ଼ି ପଢ଼ିଲେ ମିଳିଥାଏ ଶାନ୍ତି। ହିନ୍ଦୁମାନଙ୍କର ସବୁଠାରୁ ବଡ଼ ଗ୍ରନ୍ଥ ହେଲା ଶ୍ରୀମଦ୍ ଭାଗବତ ଗୀତା, ଯାହା ମନୁଷ୍ୟକୁ ବଞ୍ଚିବାର ଉଚିତ ମାର୍ଗ ଦେଖାଇଥାଏ। ଜ୍ଞାନ ଓ ବିଜ୍ଞାନରେ ଭରପୁର ହେଉଛି ଗୀତା। ଭଗବତ ଗୀତା ଜୀବନର ଧର୍ମ, କର୍ମ ଓ ପ୍ରେମର ପାଠ କହିଥାଏ। ଭଗବାନ ବିଷ୍ଣୁଙ୍କ ଅବତାର ସ୍ୱୟଂ ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କୁ ଗୀତା ସମ୍ବନ୍ଧରେ ଜ୍ଞାନ ଦେଇଥିଲେ। ସମ୍ପୂର୍ଣ୍ଣ ଗୀତାରେ ମାନବ ଜାତିର କଲ୍ୟାଣ ଓ ଶାନ୍ତିର କଥା କୁହାଯାଇଛି। ସମଗ୍ର ଗୀତାରେ ମୋଟ 18ଟି ଅଧ୍ୟାୟ ଏବଂ 700ଟି ଶ୍ଲୋକ ରହିଛି। ଚାଲନ୍ତୁ, ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର କିଛି ରହସ୍ୟ। ଆପଣମାନେ କ'ଣ ଜାଣିଛନ୍ତି, 234 ବର୍ଷ ପୂର୍ବେ ଇଂରେଜମାନେ ଯେତେବେଳେ ଭାରତକୁ ଆସିଥିଲେ, ସେତେବେଳେ ଶ୍ରୀମଦ୍ ଭାଗବତ ଗୀତାକୁ ଇଂରାଜୀରେ ଅନୁବାଦ କରାଇଥିଲେ। ଚାର୍ଲସ ୱିକିନ୍ ଏହାକୁ ଇଂରାଜୀରେ ଅନୁବାଦ କରାଇଥିଲେ। ଆଉ ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ହେଉଛି, ଆପଣମାନେ ଜାଣିଥିବେ ମହାଭାରତର ପର୍ବ ସଂଖ୍ୟା 18। ମହାଭାରତ ଯୁଦ୍ଧ 18 ଦିନ ଧରି ଚାଲିଥିଲା। ତେବେ ଏହି 18 ସଂଖ୍ୟାର ଅର୍ଥ ହେଉଛି ଜାୟା ବା ଜିତ୍ ଏବଂ ମହାଭାରତର ଅନ୍ୟ ଏକ ନାମ ହେଉଛି ଜିତ୍। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ସମ୍ବନ୍ଧରେ ଜ୍ଞାନ ଦେଉଥିଲେ, ଅର୍ଜୁନଙ୍କ ବ୍ୟତୀତ ସଞ୍ଜୟ ଏହାକୁ ଶୁଣିଥିଲେ। ଆହୁରି ମଧ୍ୟ ଦୁଇ ଜଣ ଅଛନ୍ତି ଯେ ଗୀତା ଜ୍ଞାନକୁ ଶୁଣୁଥିଲେ। ସେ ହେଲେ ହନୁମାନ ଏବଂ ଘଟୋତ୍କଚଙ୍କ ପୁତ୍ର ବର୍ବରିକ। ଏହି ଗୀତାକୁ ଭଗବାନ ଶ୍ରୀକୃଷ୍ଣ ଏକାଦଶୀ ଦିନ 45 ମିନିଟ୍ ପର୍ଯ୍ୟନ୍ତ ଶୁଣାଇଥିଲେ। ଆମ ହିନ୍ଦୁ ପରମ୍ପରାକୁ ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ନଭେମ୍ବର 19 ତାରିଖରେ ଜାପାନ ପ୍ରଧାନମନ୍ତ୍ରୀ ଏବଂ ଆମେରିକା ପ୍ରଧାନମନ୍ତ୍ରୀଙ୍କୁ ଉପହାର ମାଧ୍ୟମରେ ଦେଇଥିଲେ। Bureau report, Rio news.